ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁର ଘରର ଡିପ୍ କ୍ଲିନିଂର ଭିଡ଼ିଓ ସେୟାର କରିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ଡିପ୍ କ୍ଲିନିଂ ଆମେ ସେତିକି ବେଳେ କରିବା ଯେତେବେଳେ ଘରଟି ଡିପଲି ମଇଳା ହେଇଯିବ। ତ ଏତେ ମଇଳା ହେବାକୁ କେବେ ବି ଦେବେ ନାହିଁ ଠାକୁର ଘରକୁ। ଠାକୁର ଘର ସବୁବେଳେ ପରିଷ୍କାର, ଅଳନ୍ଧୁ ଲାଗିନଥିବ, ଘର ଡେଲି ପୋଛାପୋଛି ହେଇକି ରହିଥିବ, ତାହେଲେ ଠାକୁର ଘର ସୁନ୍ଦର ଲାଗିବ ଆଉ ବହୁତ ଭଲ ମଧ୍ୟ। ଯେଉଁଠି ପରିଷ୍କାର ସୁବାସିତ ସ୍ଥାନ, ସେଇ ସ୍ଥାନରେ ଠାକୁର ବାସ କରନ୍ତି ବା ପୂଜା ପାଇବାକୁ ଭଲ ପାଆନ୍ତି। ଠାକୁର ଘର ଯେତେବେଳେ ସଫା କରିବେ, କେବେ ବି ମନ ଭିତରେ ରଖିବେନି କି ଗୋଟିଏ ଦିନରେ ସବୁତକ ସଫା କରିଦେବି। ଏମିତି କଲେ ଠାକୁରଙ୍କର ପୂଜାରେ ବିଳମ୍ବ ହେବ। ତେଣୁ ଗୋଟିଏ ଗୋଟିଏ ପାର୍ଟକୁ ସେପାରେଟ୍ ଡେରେ ଆପଣ ସଫା କରିବେ। ଗୋଟେ ଦିନ କିଛି କାମ କରିବେ, ପୁଣି ବାକି ରଖିଦେଇଥିବେ, ପୁଣି ଗୋଟେ ଦିନ ଆଉ କିଛି କାମ କରିବେ। ଗୁରୁବାର ଦିନ ଉପରର ଅଳନ୍ଧୁ କେବେ ବି ଝଡ଼ାଯିବ ନାହିଁ, ଏକଥା ତ ଆପଣ ଜାଣିଛନ୍ତି। ସେମିତି କିଛି ଭଲ ଦିନ, ଭଲ ପୂଜା ଦିନ ଅଛି, ସଂକ୍ରାନ୍ତି ଅଛି, ତ ଏସବୁ ଦିନରେ ସଫାସଫି କରିବେ ନାହିଁ। ଅନ୍ୟାନ୍ୟ ଦିନମାନଙ୍କରେ ତିଥି ଯଦି ସେମିତି କିଛି ଭଲ ତିଥି ନଥିବ, ତାହେଲେ ବୁଧବାରିଆ ଦେଖିକି ସଫା କରିପାରିବେ, ଶୁକ୍ରବାର ମଧ୍ୟ ସଫା କରିପାରିବେ। ଯଦି ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କର ପୂଜା କରୁନଥିବେ, କାରଣ ପୂଜା ଥିଲେ ତ ଆମେ ପ୍ରଥମେ ପୂଜା କରିବା, ସେଦିନ କେବେ ବି ସଫାସଫି କରିବା ନାହିଁ। ଠାକୁର ଘରର ଅଳନ୍ଧୁ ଝାଡ଼ିବା ପାଇଁ ଅଳନ୍ଧୁ ଝଡ଼ା, ଝାଡ଼ୁ, ପୋଛା କପଡ଼ା ଏସବୁ ଅଲଗା ରଖିବେ। ଅନ୍ୟ ରୁମ୍ରେ ବ୍ୟବହାର କରାଯାଉଥିବା ଜିନିଷ ଠାକୁର ଘରେ କେବେ ବି ବ୍ୟବହାର କରିବେ ନାହିଁ। ଆମେ ଯେତେବେଳେ ଘର ସଫା କରେ, ଉପର ଅଳନ୍ଧୁ ଝାଡ଼େ, ଅଳନ୍ଧୁର ଧୂଳି ସବୁ ତଳକୁ ଆସେ। ଠାକୁରଙ୍କ ଦେହରେ ଧୂଳି ନ ପଡ଼ିବା ପାଇଁ ଠାକୁରଙ୍କୁ କଭର୍ କରିଦେବେ। ଯଦି ବିମାନରେ ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ ପକାଇଦେବେ। ମୁଁ ବିମାନରେ ସ୍କ୍ରିନ୍ ଲଗେଇନି, କାହିଁକିନା ଠାକୁରଙ୍କ ଘର ସମ୍ପୂର୍ଣ୍ଣ ରୂପରେ ଆମେ ଆଉଜେଇ ଦେଇଥାଉ ଯେତେବେଳେ ଭୋଗ ଦେଇସାରୁ କିମ୍ବା ଠାକୁର ଶୋଇବା ସମୟରେ। ସେଥିପାଇଁ ମୁଁ ସ୍କ୍ରିନ୍ର ବ୍ୟବହାର କରେ ନାହିଁ। ଗୋଟିଏ ଧୋତି ରଖିଛି, ଧୋତି ସବୁବେଳେ ବିମାନ ଉପରେ ଘୋଡ଼େଇକି ଉପର ଅଳନ୍ଧୁ ଝଡ଼ାଝଡ଼ି କରିଦିଏ। ସେଇ ଧୋତି ପୁରୁଣା ହେଇଗଲା ପରେ ଘର ପୋଛା, ଠାକୁରଙ୍କର ପୋଛା କପଡ଼ା ଏସବୁରେ ବ୍ୟବହାର କରାଯାଏ। ଆମର ଓଡ଼ିଆ ଘରର ସଂସ୍କୃତି ଆଉ ପରମ୍ପରା ଅନୁସାରେ ମାର୍ଗଶିର ମାସରେ ମାଣ ବସି ସାରିଲା ପରେ ମା ଅଭିମାନରେ ମନ୍ଦିର ଛାଡ଼ିକି ପଳେଇ ଯାଇଥାନ୍ତି। ସେଥିପାଇଁ ପୌଷ ମାସରେ ମାଆଙ୍କର କୌଣସି କାମ କରାଯାଏ ନାହିଁ। ସଫାସଫି, ଘରଦ୍ୱାର ଲିପାପୋଛା ଏସବୁ ମାଆଙ୍କର ପସନ୍ଦ, ସେଥିପାଇଁ ସେସବୁ କାମ ବନ୍ଦ ରହିଥାଏ। ଯେହେତୁ ମା ନଥାନ୍ତି ତ ମନରେ ହର୍ଷ ନଥାଏ, ଖୁସି ନଥାଏ, ସେଥିପାଇଁ ଆମେ ସଫାସଫି ଇତ୍ୟାଦି କାମ କରିନଥାଏ। ଯେତେବେଳେ ପୌଷ ପରେ ମାଘ ଆସେ, ମାଘ ମାସରେ ମା ଫେରିବେ ମନ୍ଦିରକୁ, ସେଥିପାଇଁ ସବୁକିଛି ଲିପାପୋଛା, ସଫାସଫି ଇତ୍ୟାଦି କରାଯାଇଥାଏ। ମାଘ ମାସର କୃଷ୍ଣ ପକ୍ଷରେ ସଫାସଫି କରାଯାଇଥାଏ। ଶୁକ୍ଳ ପକ୍ଷରେ ମାଆଙ୍କର ମାଣ ବାସନ ବାହାରେ। ପୁଣି ଥରେ ମାଆଙ୍କର ମାଣ ବସେ, ଯାହାକୁ ଆମେ ଉଦ୍ଯାପନା ମାଣ କହିଥାଏ। ଉଦ୍ଯାପନା ମାଣ ମାଆଙ୍କର ସ୍ୱାଗତ ନିମନ୍ତେ ବସିଥାଏ। ମାଣ ଉଦ୍ଯାପନାର ଭିଡ଼ିଓ ମୁଁ ସେୟାର କରିଛି। ମାଣ ବସା ଯେଉଁ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି ଚ୍ୟାନେଲରେ, ଆପଣ ସେଇଠି ଭିଜିଟ୍ କରିକି ଦେଖିପାରିବେ। ପୌଷ ମାସରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ନଥାନ୍ତି, ତେଣୁ 60 ପଉଟି ଅନ୍ନ ରାନ୍ଧିବ ବା କିଏ? ସେଥିପାଇଁ ମହାପ୍ରଭୁ ଏକବର୍ଣ୍ଣି ଖାଇଥାନ୍ତି। ଚାଉଳ, ପରିବା ସବୁକିଛି ଏକାଠି ପଡ଼ିକି ଏକବର୍ଣ୍ଣି ପ୍ରସ୍ତୁତ କରାଯାଏ, ଯେମିତି ଖେଚୁଡ଼ି ତିଆରି କରାଯାଏ। ଠାକୁରଙ୍କର ବିମାନ ମୁଁ ମାସରେ ଦୁଇଥର ସଫା କରେ। ଗୋଟିଏ ଥର କୃଷ୍ଣ ପକ୍ଷରେ, ଗୋଟିଏ ଥର ଶୁକ୍ଳ ପକ୍ଷରେ। କୃଷ୍ଣ ପକ୍ଷ ଯେବେ ସରିଯାଏ, ଠାକୁରଙ୍କର ବସ୍ତ୍ର ଥରେ ପରିବର୍ତ୍ତନ ହୁଏ। ସେମିତି ଶୁକ୍ଳ ପକ୍ଷ ଯେବେ ସରେ, ସେତେବେଳେ ମଧ୍ୟ ଗୋଟେ ଥର ବସ୍ତ୍ର ପରିବର୍ତ୍ତନ କରେ। ଠାକୁରଙ୍କ ବସ୍ତ୍ରର ଡୋର ଯଦି ଛୋଟ ପଡ଼ିଯାଏ, ସେଥିପାଇଁ ନୂଆ ଧୋତି କପଡ଼ାକୁ କାଟିକି ଡୋର ପ୍ରସ୍ତୁତ କରିକି ମୁଁ ରଖିଛି ଘରେ। ଯେଉଁଠି ଛୋଟ ହେଇଯାଏ, ସେଇଠି ମୁଁ ଖଣ୍ଡେ ଖଣ୍ଡେ ଜଏଣ୍ଟ କରିଦିଏ। ଠାକୁରଙ୍କର ବସ୍ତ୍ର ଯେବେ ପରିବର୍ତ୍ତନ କରେ, ଠାକୁର ବସିଥିବା ସ୍ଥାନରେ ଯେଉଁ ବସ୍ତ୍ରଟି ପଡ଼ିଥାଏ ତାକୁ ମଧ୍ୟ ଚେଞ୍ଜ କରିଦିଏ। ତ ସବୁଗୁଡ଼ିକ ଏକା ସାଙ୍ଗରେ ଧୁଆ ହେଇକି ଶୁଖା ହେଇକି ରହିଯାଇଥାଏ। ପୁଣି 15 ଦିନ ପରେ ପୁଣି ଥରେ ବସ୍ତ୍ର ପରିବର୍ତ୍ତନ କରେ। ଠାକୁର ଘରେ ଯଦି କାଠର ବିମାନ ରହିଛି, ତାହେଲେ ଓଦା କପଡ଼ାରେ ନ ପୋଛିବା ପାଇଁ ଚେଷ୍ଟା କରିବେ। ଓଦା କପଡ଼ାରେ ପୋଛିଲେ କାଠ ଖରାପ ହେବ, ତା ସହିତ ପଲିସର ଗ୍ଲେଜିଂ ମଧ୍ୟ କମିଯିବ। ଠାକୁରଙ୍କର ବସିବା ସ୍ଥାନରେ ଯେଉଁ କପଡ଼ା ପଡ଼ିଥାଏ, ତା ଉପରେ ଶୁଖିଲା ଫୁଲ, ତୁଳସୀ ଇତ୍ୟାଦି ପଡ଼ିଥାଏ। ତ ଏ ଅଳିଆକୁ କେବେ ବି ଡଷ୍ଟବିନ୍ରେ କେଉଁଠି ଫୋପାଡ଼ିବେ ନାହିଁ। ଯେଉଁଠି ଠାକୁରଙ୍କର ବାସି ଫୁଲ ଇତ୍ୟାଦି ପଡ଼େ, ସେଇଠି ହିଁ ଏ ଅଳିଆକୁ ପକାଇବେ। ଠାକୁରଙ୍କ ବସିବା ସ୍ଥାନରେ ଯେଉଁ କପଡ଼ା ଥିବ, ତାକୁ ଧୀରେ ଧୀରେ ଗୁଡ଼େଇକି ନେଇ ଆସିବେ। ସେଇଠି ଝାଡ଼ିବେ ନାହିଁ। ସେଇଠି ଝାଡ଼ିଲେ ଅଧିକ ଧୂଳି ହେବ ଆଉ ଠାକୁରଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଠାକୁର ବିମାନରୁ ବାହାରେ ଅଧିକ ସମୟ ରହିଲେ ଭଲ ବି ନୁହେଁ। ଠାକୁରଙ୍କ ବିମାନକୁ ପୋଛିବା ପାଇଁ ମୁଁ ଏଇ ଟାୱେଲର ୟୁଜ୍ କରେ।
କାର୍ ସଫା କରିବା ପାଇଁ ଏ ଟାୱେଲ୍ ଆସେ, ବହୁତ ଭଲ ସଫ୍ଟ, ପୁରା ହାତକୁ ଲାଗେ, କୌଣସି ପ୍ରକାର ସ୍କ୍ରାଚ୍ ହେବ ନାହିଁ, ପଲିସ୍ ବି ଖରାପ ହେବ ନାହିଁ ଆଉ ସବୁ ଅଳିଆ ଏଥିରେ ଭଲ ଭାବରେ ଛାଡ଼ି ଯାଇଥାଏ। ଯଦି ଆମେ ମିରର, କାଚ ଜିନିଷ କିଛି ଏଥିରେ ସଫା କରିବା, ସେଥିରେ ମଧ୍ୟ ଆଦୌ ଧୂଳି ରହିବ ନାହିଁ। କାଠ ଜିନିଷକୁ ଆମେ ପୋଛିବା ସମୟରେ ଯଦି ଟିକେ ତେଲର ବ୍ୟବହାର କରିବା, ତାହେଲେ ପଲିସ୍ ଆଦୌ ଖରାପ ହେବ ନାହିଁ, ବରଂ ଅଧିକ ଚିକ୍ ଚିକ୍ ଦେଖାଯିବ। ଅଲିଭ୍ ଅଏଲ୍, ନଡ଼ିଆ ତେଲ, ସୋରିଷ ତେଲ, କିଛି ବି ତେଲ ୟୁଜ୍ କରିପାରିବେ। କିନ୍ତୁ ଠାକୁରଙ୍କ ବିମାନରେ ମୁଁ କିଛି ବି ତେଲ ପକାଏନି। ଏଇଥିପାଇଁ ପକାଏନି, ପିମ୍ପୁଡ଼ି ଆସିବାର ସମ୍ଭାବନା ଥାଏ। ତା ସହିତ ସୋରିଷ ତେଲ ଏସବୁ ମୁଁ ଟଚ୍ କରିବାକୁ ଚାହେଁନି ମନ୍ଦିରକୁ, ସେଥିପାଇଁ ଖାଲି କପଡ଼ାରେ ହିଁ ପୋଛିଥାଏ। ଯଦି ଅଧିକ କେବେ ଲାଗିଲା କି ହଁ, ଅଧିକ ଧୂଳି ହେଇଛି, ତାହେଲେ ଟିକେ ଧୋତି କପଡ଼ାକୁ ଓଦା କରିକି ଭଲ ଭାବରେ ଚିପୁଡ଼ିକି, ପୁରା ପାଣି ନଥିବ, ଭଲ ଭାବରେ ଚିପୁଡ଼ିକି ତାପରେ ସେଥିରେ ପୋଛିଦିଏ। ଠାକୁରଙ୍କ ମନ୍ଦିର ପ୍ରାୟତଃ ଆମେ ସକାଳ ସମୟରେ ହିଁ ସଫା କରିଥାଏ। ତ ପୂଜାରେ ଡେରି ହେଇଯିବ, ସେଥିପାଇଁ ତାଙ୍କର ବସିବା ସ୍ଥାନରେ ଯେଉଁ କପଡ଼ା ପଡ଼ିଥାଏ, ଠାକୁରଙ୍କର ବସ୍ତ୍ର ଇତ୍ୟାଦି, ସେସବୁ ମୁଁ ରଖିଦେଇଥାଏ। ପୂଜା ସରିଲା ପରେ ଟାଇମ୍ ମିଳିଲେ ମୁଁ ତାକୁ ଧୋଇକି ପରେ ଶୁଖେଇ ଦିଏ। ବର୍ତ୍ତମାନ ଭଲ ଭାବରେ ବିମାନକୁ ପୋଛାପୋଛି କରିସାରିଲା ପରେ ଠାକୁର ବସିବା ସ୍ଥାନରେ ଗୋଟିଏ କପଡ଼ା ମୁଁ ପକାଇ ଦେଇଛି। ଯଦି ଆପଣଙ୍କର ପିମ୍ପୁଡ଼ି ଲାଗୁଥିବ ବୋଲି ଆପଣ ଭାବୁଥିବେ, ତାହେଲେ ଲକ୍ଷ୍ମଣ ରେଖା ଯେଉଁ ଖଡ଼ି ଆସେ, ତାକୁ କାଟିକି ତା ଉପରେ କପଡ଼ା ପକାଇ ପାରିବେ। ବର୍ତ୍ତମାନ ମୁଁ ବାସ ଜଳ ରଖିଛି ଠାକୁରଙ୍କର ଫଟୋ ପୋଛିବା ପାଇଁ। ଢାଳରେ ଯେଉଁ ବାସ ଜଳ ଅଛି, ସେଥିରେ ଗୁଆ ସ୍ନାନ କରିବେ। ଗୁଆ ବିମାନ ଉପରେ ବସିକି ହିଁ ସ୍ନାନ କରିବେ। ଠାକୁରଙ୍କ ଫଟୋକୁ ମୁଁ ତଳେ ଟିକେ ପୋଛାପୋଛି କରିକି ତାଙ୍କର ବସ୍ତ୍ର ପରିବର୍ତ୍ତନ କରିଦେବି, ତାପରେ ନେଇକି ବିମାନ ଉପରେ ବସେଇବି। ମୁଁ ଆପଣଙ୍କ ସହିତ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି ଓଢ଼ଣ ଷଷ୍ଠୀକୁ ନେଇକି। ଓଢ଼ଣ ଷଷ୍ଠୀରେ ଠାକୁରଙ୍କୁ ଓଢ଼ଣା ଲାଗି କରାଯାଏ। ଓଢ଼ଣା କହିଲେ ମୁଣ୍ଡ ଆଉ ଦେହ ସବୁକିଛି ଘୋଡ଼ି ହେଇକି ଠାକୁର ବସିଥାନ୍ତି ଶୀତ ପାଇଁ। ଓଢ଼ଣ ଷଷ୍ଠୀରେ ଯେଉଁ ଓଢ଼ଣା ଲାଗି କରାଯାଏ, ତାହା ଶେଷ ହୁଏ ସରସ୍ୱତୀ ପୂଜା ଦିନ, ବସନ୍ତ ପଞ୍ଚମୀ ଦିନ। ଓଢ଼ଣ ଷଷ୍ଠୀକୁ ଘୋଡ଼ ଲାଗି ମଧ୍ୟ କୁହାଯାଏ। ସମସ୍ତ ଦେବାଦେବୀଙ୍କୁ ଓଢ଼ଣ ଷଷ୍ଠୀ ଦିନ ଘୋଡ଼ ଲାଗି କରାଯାଇଥାଏ, ଯେଉଁ ଘୋଡ଼କି ବାହାର କରାଯାଏ ବସନ୍ତ ପଞ୍ଚମୀ ଦିନ। କିନ୍ତୁ ମହାଦେବଙ୍କର ଶିବଲିଙ୍ଗ ଓଢ଼ଣ ଷଷ୍ଠୀ ଦିନ ଘୋଡ଼ି ହେଇନଥାନ୍ତି। ଯେଉଁଦିନ ମକର ସଂକ୍ରାନ୍ତି, ସେହିଦିନ ଘୃତ କମ୍ବଳ ଲାଗି ହୁଏ। ଘୃତ କମ୍ବଳ କହିଲେ ଘିଅର ଚଦର, ମୋଟା ହେଇକି ଘିଅ ଲଗାଯିବ ଲିଙ୍ଗ ଉପରେ, ଯାହାକି କମ୍ବଳ ସଦୃଶ କାମ କରିବ ଆଉ ଠାକୁରଙ୍କୁ ଶୀତ ଲାଗିବ ନାହିଁ। ସମସ୍ତ ମନ୍ଦିରମାନଙ୍କରେ ଘୋଡ଼ ଲାଗି ନୀତି ସମାପନ କରାଯାଇଥାଏ। ମୁଁ ମୋର ନିଜର ଶ୍ରଦ୍ଧା ଏବଂ ଭକ୍ତି ଅନୁସାରେ ଠାକୁରଙ୍କୁ ଗୋଟିଏ ଗୋଟିଏ ଘୋଡ଼ ଅର୍ପଣ କରିଛି। ଜଗନ୍ନାଥଙ୍କର ଲାଲ ରଙ୍ଗର ଘୋଡ଼ ଏବଂ ଅନ୍ୟ ସବୁ ଦେବାଦେବୀଙ୍କର ପିଙ୍କ କଲର୍ର ଘୋଡ଼। ଠାକୁରଙ୍କ ଫଟୋ ମୁଁ ତଳେ ପୋଛାପୋଛି କରିକି ଠାକୁରଙ୍କୁ ବସ୍ତ୍ର ପିନ୍ଧେଇକି ବସେଇ ଦେଇଥିଲି। ଖାଲି ଗୁଆ ସ୍ନାନ କରିନଥିଲେ। ବିମାନ ଉପରେ ବସିକି ଗୁଆ ପ୍ରଥମେ ବାସ ଜଳରେ ସ୍ନାନ କରିବେ, ତାପରେ ସବୁ ଦେବାଦେବୀ ପଞ୍ଚାମୃତରେ ସ୍ନାନ କରିବେ, ଯେହେତୁ ବିମାନରୁ ତଳକୁ ଓହ୍ଲେଇକି ଯାଇଥିଲେ। ତାପରେ ପୁଣି ଥରେ ବାସ ଜଳରେ ସ୍ନାନ କରିକି ପୂଜା କାମ ଆରମ୍ଭ ହେବ। ଆପଣଙ୍କର ଗୋଟିଏ କମେଣ୍ଟ ମଧ୍ୟ ଆସିଥିଲା, ଶୀତଦିନେ ଗୋପାଳଙ୍କର ଆମେ କେମିତି ଯତ୍ନ ନେବା, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ଠାକୁରଙ୍କର ସ୍ନାନ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ସବୁ ଠାକୁରଙ୍କୁ ଯେମିତି ଘୋଡ଼ ଲାଗି କରାଯାଏ, ଗୋପାଳଙ୍କୁ ମଧ୍ୟ ଠିକ୍ ସେମିତି ଘୋଡ଼ ଲାଗି ହିଁ କରାଯାଏ। ଠାକୁରଙ୍କ ପାଇଁ ଅନ୍ୟାନ୍ୟ ବସ୍ତ୍ର ମିଳୁଛି ବର୍ତ୍ତମାନ ଉଲେନର, ଯାହାକି ଠାକୁରଙ୍କର ଗ୍ଲୋଭ୍ସ, ମୋଜା, ଡ୍ରେସ୍ ଏସବୁ ମିଳୁଛି ପିନ୍ଧେଇବା ପାଇଁ ଲଡ଼ୁ ଗୋପାଳଙ୍କୁ। କିନ୍ତୁ ଆମ ଘରେ ଏସବୁ ଆଲାଉ କରନ୍ତି ନାହିଁ। ଠାକୁର ହେଉଛନ୍ତି ଠାକୁର। ଆମେ ମଣିଷମାନେ ଯେମିତି ପୋଷାକ ପିନ୍ଧୁଛେ, ସେମିତି ପୋଷାକ ଠାକୁରଙ୍କୁ ପିନ୍ଧେଇବା ପାଇଁ ମୋ ଶାଶୁ ମନା କରନ୍ତି। ସେଥିପାଇଁ ଆମର ଠାକୁରଙ୍କୁ କେବଳ ଘୋଡ଼ ଲାଗି କରାଯାଏ। ମୋ ଶାଶୁଙ୍କ କହିବା ଅନୁସାରେ, ଆମର ସଂସ୍କୃତି ଆଉ ପରମ୍ପରା ଅନୁସାରେ ଆମର ଠାକୁରଙ୍କୁ ଓଢ଼ଣା ଲାଗି କରାଯିବ ବା ଓଢ଼ଣା ଲାଗି କରାଯିବ, ଘୋଡ଼ ଲାଗି କରାଯିବ। ଠାକୁର ମଣିଷଙ୍କ ପରି ବସ୍ତ୍ର ପରିଧାନ କରିବେ ନାହିଁ। ସେଥିପାଇଁ ମୁଁ ପିନ୍ଧାଏ ନାହିଁ। ଆପଣଙ୍କର କମେଣ୍ଟ ଆସିପାରେ, ସେଥିପାଇଁ ମୁଁ ଆପଣଙ୍କୁ ଆଗୁଆ କହିଦେଲି। ପ୍ରତିଦିନ ସ୍ନାନ ପରେ ଗୋପାଳ ଦୋଳିରେ ବସି ଝୁଲନ୍ତି, କିନ୍ତୁ ଶୀତ ଦିନେ ମୁଁ ତାଙ୍କୁ ଦୋଳିରେ ବସାଉ ନାହିଁ, କାହିଁକିନା ଦୋଳିରେ ବସିଲେ ଅଧିକ ପବନ ହେଇଥାଏ, ଅଧିକ ଥଣ୍ଡା ଲାଗିଥାଏ। ଠାକୁରଙ୍କ ବିମାନ ସଫା କରିବା ସମୟରେ କଳସ ମଧ୍ୟ ତାଙ୍କ ସ୍ଥାନରୁ ଉଠି ଯାଇଥାନ୍ତି। କଳସର ପାଣି ପରିବର୍ତ୍ତନ କରିକି ପୁଣି ଥରେ କଳସ ସ୍ଥାପନା କରାଯାଏ। ଆପଣଙ୍କର ବହୁତ କମେଣ୍ଟ ଆସୁଛି କି କଳସର ପାଣି ମୁଁ କେବେ ଚେଞ୍ଜ କରେ। ସପ୍ତାହକୁ ଗୋଟିଏ ଥର ହିଁ ଚେଞ୍ଜ କରେ। କଳସକୁ ଆମେ ଘଟ ବୋଲି କହିଥାଏ। ଘଟ ସ୍ଥିର ହେଇକି ବସନ୍ତି। ଘଟସ୍ଥଂ ସ୍ଥିରୋ ଭବ। ଆମେ ଘଟ ସ୍ଥାପନା କରିସାରିଲା ପରେ କହିଥାଏ, ସ୍ଥିର କରିକି ବସେଇଥାଏ। ତେଣୁ ବାରମ୍ବାର ଉଠା ଉଠି କରିବା ଠିକ୍ ନୁହେଁ। ସପ୍ତାହକୁ ଗୋଟିଏ ଥର କେବଳ ଗୁରୁବାର ଦିନ ଜଳ ପରିବର୍ତ୍ତନ ହୁଏ, ନୂଆ ଆମ୍ବପତ୍ର ଲାଗେ। ଠିକ୍ ଯେମିତି ନୂଆ କରି କଳସ ସ୍ଥାପନା କରାଯାଏ, ଠିକ୍ ସେମିତି ହିଁ ସ୍ଥାପନା କରେ।
ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା କି ମା ଦୁର୍ଗାଙ୍କୁ କାହିଁକି ବସ୍ତ୍ର ଅର୍ପଣ କରିନାହାନ୍ତି? ବସ୍ତ୍ର ଅର୍ପଣ କରିଛି, କେବଳ ମୁଣ୍ଡରେ ମାଙ୍କର ଚୁନରି ବା ଓଢ଼ଣୀ ଘୋଡ଼େଇ ଦେଇଛି। ମାଙ୍କର ପାଦ ଅଂଶରେ ସେଠି ଅଛନ୍ତି ମା କାଳୀ ଅଛନ୍ତି, ମା ଲକ୍ଷ୍ମୀ ଆଉ ମା ସରସ୍ୱତୀ ଅଛନ୍ତି। ସେଥିପାଇଁ ବସ୍ତ୍ର ପିନ୍ଧିଥିଲେ ସେମାନେ ଲୁଚିଯିବେ, ଚନ୍ଦନ ସିନ୍ଦୁର ଦେଇହେବ ନାହିଁ। ସେଥିପାଇଁ ମୁଁ ବସ୍ତ୍ର ପିନ୍ଧେଇ ନାହିଁ। ମା ମହାଲକ୍ଷ୍ମୀଙ୍କର ପଦ୍ମ ପାଦ ଏବଂ ଛୋଟ ଛୋଟ ହାତୀ ମାଙ୍କ ସିଂହାସନ ସାମ୍ନାରେ ରହିଛନ୍ତି। ଛୋଟ ଛୋଟ ଜିନିଷ ମୋତେ ମାଙ୍କ ପାଇଁ ଆଣିବାକୁ ଭଲ ଲାଗେ। ଯେହେତୁ ମାଙ୍କର ସିଂହାସନଟି ଛୋଟ, ମୁଁ ବହୁତ ଦିନରୁ ଖୋଜିବା ପରେ ଏଇ ଛୋଟ ହାତୀ ମୋତେ ମିଳିଲେ। ଆପଣଙ୍କର କମେଣ୍ଟ ମଧ୍ୟ ଆସିଥିଲା, ଧନତେରସରେ କ'ଣ କିଣିଲି ଆପଣଙ୍କ ସହିତ ସେୟାର କରିନଥିଲି ବୋଲିକି। ବହୁତ ଗୁଡ଼ିଏ ଭିଡ଼ିଓ ତାପରେ ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ସେୟାର କରିପାରିନଥିଲି। ମୁଁ ଏ ମାଙ୍କର ପଦ୍ମପାଦ ଏବଂ ହାତୀ ହିଁ ଆଣିଥିଲି ଧନତେରସ ଟାଇମ୍ରେ। ମା ଦୁର୍ଗାଙ୍କର ଯେଉଁ ମୁଦ୍ରା ଅଛି ବା କଏନ୍ ଅଛି, ଆମ ଘରେ ପୂଜା ପାଉଛନ୍ତି, ମା ଦୁର୍ଗାଙ୍କର ଫଟୋଚିତ୍ର ଅଛି ସେ ମୁଦ୍ରାରେ, ସେ ମୁଦ୍ରାଙ୍କୁ ମଧ୍ୟ ମୁଁ ଘୋଡ଼ ଲାଗି କରିଛି। ଗୋଟିଏ ବସ୍ତ୍ର ତାଙ୍କ ମୁଣ୍ଡରେ ମଧ୍ୟ ଘୋଡ଼େଇ ଦେଇଛି। ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କର ଯେଉଁ ରାମ ଦରବାରର ଫଟୋ ରହିଛି ଆମ ଘରେ, ସେଠି ମଧ୍ୟ ବସ୍ତ୍ର ତଳେ ପିନ୍ଧେଇ ହେବ ନାହିଁ, କାହିଁକିନା ତଳେ ହନୁମାନ ବସିଛନ୍ତି। ପ୍ରଥମାଷ୍ଟମୀ ସମୟରେ ସବୁ ଠାକୁରଙ୍କୁ ନୂତନ ବସ୍ତ୍ର ଲାଗି କରାଯାଏ। ତା ସହିତ ଯେଉଁ ଠାକୁରଙ୍କର ଯେଉଁଦିନ କିଛି ଖାସ୍ ପୂଜା ଥାଏ, ଜନ୍ମଦିନ ଥାଏ, ଯେମିତିକି ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଦିନ ମାଆଙ୍କର ନୂଆ ବସ୍ତ୍ର ଲାଗି ହେବ। ସେମିତି ଜନ୍ମାଷ୍ଟମୀ ଟାଇମ୍ରେ ଗୋପାଳଙ୍କର ନୂତନ ବସ୍ତ୍ର ଆସିଥାଏ। କିଛି ଖାସ୍ ପୂଜା ସମୟରେ ତାଙ୍କର ନୂଆ ବସ୍ତ୍ର ଆସିଥାଏ। ପଇତା ମଧ୍ୟ ସେହି ସମୟରେ ହିଁ ଚେଞ୍ଜ କରାଯାଏ। ତା ସହିତ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଠାକୁରଙ୍କର ପଇତା ମୁଁ ଚେଞ୍ଜ କରିଦିଏ, ନୂଆ ପଇତା ଲାଗି କରେ, କାହିଁକିନା ସେ ପଇତା ମାରା ହେଇଯାଏ। ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଠାକୁରଙ୍କ ଘର କେବେ ବି ଗୋଟେ ଦିନରେ ସଫା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଗୋଟିଏ ଦିନ ଠାକୁରଙ୍କୁ ଓହ୍ଲେଇଲେ ଠାକୁରଙ୍କର ବସ୍ତ୍ର ପରିବର୍ତ୍ତନ, ସ୍ନାନ ଇତ୍ୟାଦି କରିକି ଠାକୁରଙ୍କୁ ତାଙ୍କ ସ୍ଥାନରେ ବସେଇକି ସେଦିନ ପୂଜା କରିଦେବେ। ଠାକୁରଙ୍କ ବିମାନ ପଛ ବାହାର କିମ୍ବା ଝରକା କବାଟ ଏସବୁ ଯେଉଁ ରହିଲା, ଅଳିଆ ଜାଗା ରହିଲା, ସେସବୁ ଆଉ କେବେ ସଫା କରିବେ। ଠାକୁର ଘରକୁ ସବୁବେଳେ ସଫା ରଖିବା ପାଇଁ ଠାକୁର ଘରେ କେବେ ବି ବାସି ଫୁଲ ରଖିବେ ନାହିଁ। ବହୁତ ଲୋକଙ୍କୁ ମୁଁ ଦେଖିଛି ଡଷ୍ଟବିନ୍ ରଖିଥାନ୍ତି ଠାକୁର ଘରେ, ଆଉ ସେଇଥିରେ ହିଁ ସବୁବେଳେ ବାସି ଫୁଲ ରଖନ୍ତି। ସପ୍ତାହକୁ ଥରେ ବାହାରେ ନେଇ ଫୋପାଡ଼ନ୍ତି। ସେଥିରେ ଛୋଟ ଛୋଟ ଉଡ଼ା ପୋକ ହେଇଥାନ୍ତି। ବର୍ତ୍ତମାନ ଫଳ ରଖିଲେ ମଧ୍ୟ ସେଥିରେ ହେଉଛନ୍ତି। ସେଥିପାଇଁ ମୁଁ ବି ଚିନ୍ତା କରୁଛି ଫ୍ରୁଟ୍ ବାସ୍କେଟ୍ ଆଉ ସେଠି ନ ରଖି ବାହାରେ ରଖିବି। ବାହାରେ ଏଇଥିପାଇଁ ମୁଁ ଫ୍ରୁଟ୍ ବାସ୍କେଟ୍ ରଖେନି, ଛୋଟ ପିଲାରେ ଘର ତ କିଏ କେତେବେଳେ ଗୋଟେ ନେଇ ଖାଇଦେବ, ତ ଫଳଟା ଅଇଁଠା ହେଇଯିବ। ସେଥିପାଇଁ ମୁଁ ଠାକୁର ଘରେ ରଖୁଥିଲି, କିନ୍ତୁ ବର୍ତ୍ତମାନ ଚିନ୍ତା କରୁଛି ଆଉ ରଖିବି ନାହିଁ ବୋଲି। ଛୋଟ ଛୋଟ ଉଡ଼ା ପୋକ ବି ହେଉଛନ୍ତି ସେଥିରେ। ତ ବାସି ଫୁଲ ଆଉ ଏ ଫଳ ଇତ୍ୟାଦି ନ ରଖିଲେ ଭଲ। ଠାକୁରଙ୍କର ଝରକା କବାଟ ଯେକୌଣସି ଜିନିଷ ଅଛି ଠାକୁରଙ୍କ ଘରେ, ସବୁକିଛି ପୋଛାପୋଛି ସବୁବେଳେ କରୁଥିବେ। ସେମିତି ନୁହେଁ କି ଗୋଟେ ଦିନ ଆପଣ ଧରିଥିବେ କି ଆଜି ଡିପ୍ କ୍ଲିନିଂ କରିବି, ଆଜି ସଫା କରିବି। ସେମିତି ହେଲେ ଠାକୁରଙ୍କ ପୂଜା ସବୁବେଳେ ବିଳମ୍ବ ହେବ। କେବେ ବି ବିଳମ୍ବରେ ପୂଜା କରିବେ ନାହିଁ। ବିଳମ୍ବରେ ଯେଉଁ ପୂଜା କରାଯାଏ ସେ ପୂଜା କେବେ ବି ଗ୍ରହଣୀୟ ନୁହେଁ। ଯେଉଁ ଧୋତିକୁ କେହି କେବେ ପିନ୍ଧି ନଥିବେ, ସେହି ନୂଆ ଧୋତିକୁ କାଟିକି ଛୋଟ ଛୋଟ କପଡ଼ା କରିଦେବେ। ସେଇଥିରେ ଠାକୁରଙ୍କର ଘର ଏବଂ ଝରକା କବାଟ, ଠାକୁରଙ୍କ ବିମାନ ଫଟୋ ଇତ୍ୟାଦି ପୋଛାପୋଛି କରିବେ। ଆଉ ଗୋଟେ କଥା ହେଉଛି, ଠାକୁର ଘରେ ପ୍ରାୟ ସମସ୍ତଙ୍କର ନଡ଼ିଆ ରହିଥାଏ। ତ ନଡ଼ିଆକୁ କେବେ ବି ତଳେ ରଖିବେ ନାହିଁ। ସବୁବେଳେ ଗୋଟେ ପ୍ଲାଷ୍ଟିକ୍ର ଡବା, ଡାଲା ଯାହା କିଛି ଆପଣଙ୍କ ପାଖରେ ଅଛି ତା ଭିତରେ ରଖିବେ। ନଡ଼ିଆରୁ ଯେଉଁ ଗୁଣ୍ଡ ସବୁ ଗଳିଥାଏ ସେସବୁ ସେ ଡାଲା ଭିତରେ ପଡ଼ିଯିବ, ଆଉ ଅଧିକ ଅଳିଆ ହେବ ନାହିଁ, ଅଧିକ ସଫା କରିବା ପାଇଁ ବି ପଡ଼ିବ ନାହିଁ। ଠାକୁର ଘରେ ଅଯଥାରେ କିଛି ଜିନିଷ ରଖିବେ ନାହିଁ। ଯାହା ଠାକୁରଙ୍କ କାମରେ ଆସୁଥିବ ସେହି ସବୁ ଜିନିଷ ରଖିବେ। ଯଦି ବି କିଛି ଜିନିଷ ଆପଣ ଆବଶ୍ୟକୀୟ ମନେ କରୁଛନ୍ତି, ରଖିଛନ୍ତି, ତାକୁ ଘୁଞ୍ଚେଇକି ସବୁବେଳେ ସଫା କରିବେ। ଠାକୁର ଘରେ ମୁଁ ଏ ବଡ଼ ବାକ୍ସଟି ରଖିଥାଏ। ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଏ ବାକ୍ସକୁ କଲର୍ ମଧ୍ୟ କରିକି ଆପଣଙ୍କୁ ଦେଖେଇଥିଲି। ଏ ବାକ୍ସରେ କେବଳ ନୂଆ ଲୁଗା ରୁହେ, ଯାହାକି ପୂଜା ସମୟରେ ଦରକାର ହୁଏ। କେତେବେଳେ କେଉଁ ମନ୍ଦିର ଯାଉଛୁ ତ ମନ୍ଦିରରେ ମାଆଙ୍କ ପାଇଁ ସବୁ ବଡ଼ ବଡ଼ ଶାଢ଼ୀ ଲାଗି କରାଯାଏ, ତ ସେ ଶାଢ଼ୀ ମଧ୍ୟ ରହିଥାଏ। ତା ସହିତ ଘରକୁ କେବେ କେହି ଗେଷ୍ଟ ଆସିଲେ, ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମ ଘରେ କିଏ ଭାତ ଖାଇଲେ ମହିଳାମାନେ, ତାଙ୍କୁ ମଧ୍ୟ ଖଣ୍ଡେ ଶାଢ଼ୀ ଦିଆଯାଇଥାଏ। ସେଥିପାଇଁ ଘରେ କିଛି ସୂତା ଶାଢ଼ୀ ରହିଥିଲେ ସୁବିଧା, ବାରମ୍ବାର ଆମକୁ ବଜାରକୁ ଯିବାକୁ ପଡ଼େ ନାହିଁ। ମାର୍ଗଶିର ମାସରେ ଘରର କାନ୍ଥ କବାଟ ସବୁଆଡ଼େ ଚିତା ପଡ଼ିଥାଏ। ମାଘ ମାସରେ ଯେତେବେଳେ ଘର ସଫା କରାଯାଏ, ସେ ଚିତା ସବୁ ପୋଛାଯାଏ, ସଫା କରାଯାଏ, କାହିଁକିନା ମାଘ ମାସରେ ମାଣ ଉଦଯାପନା ସମୟରେ ପୁଣି ଥରେ ନୂଆ ଚିତା ପଡ଼ିବ। ଠାକୁର ଘରର ଡିପ୍ କ୍ଲିନିଂ କରିବା ସମୟରେ ଠାକୁର ଘରର କବାଟ, ଦୁଆର ବନ୍ଧ, ଝରକା ଏସବୁକୁ ମଧ୍ୟ ଆମେ ସଫା କରିଥାଏ। ତା ସହିତ ଦୁଆର ବନ୍ଧରେ ଆମେ କିଛି ତୋରଣ ଝୁଲେଇକି ରଖିଥାଏ। ମୁଁ ମଧ୍ୟ ଝୁଲେଇକି ରଖିଛି। ଧାନ ମେଣ୍ଟା, ଦୁଇ ସାଇଡ଼୍ରେ ଦୁଇଟି ଧାନ ମେଣ୍ଟା ଅଛି, ମଝିରେ ଗୋଟିଏ ତୋରଣ ଅଛି। ସେ ତୋରଣ ଇତ୍ୟାଦିକୁ ଆମେ ମଧ୍ୟ ସଫା କରିଥାଏ। ଏ ତୋରଣକୁ ମୁଁ ଅଧିକ ଥର ସଫା କରେ ନାହିଁ, କାହିଁକିନା ଏହା ଭେଲଭେଟ୍ରେ ତିଆରି କରାଯାଇଛି, ତ ରେୟାରଲି ସଫା କରେ। ଅଲଗା ସମୟରେ କେବଳ ଓଦା କପଡ଼ାରେ ଟିକେ ହାଲକା ପୋଛିଦେଲେ ମଧ୍ୟ ସଫା ହେଇଯାଏ। କିନ୍ତୁ ଗ୍ରହଣ ଏବଂ ପରାଗ ସମୟରେ ଏ ସମସ୍ତ ଜିନିଷ ସଫା ହେବା ନିୟମ, କାହିଁକିନା ସବୁକିଛି ମାରା ହେଇଯାଏ, ସବୁକିଛି ଛୁଆଁ ହେଇଯାଏ। ଦୁଆର ବନ୍ଧ ପାଖରେ ଯେଉଁ ଧାନ ମେଣ୍ଟା ଝୁଲୁଛି, ସେ ଧାନ ମେଣ୍ଟା ମାରା ହେବ ନାହିଁ। କିନ୍ତୁ ଠାକୁରଙ୍କୁ ଆମେ ପୂଜାରେ ଯେଉଁ ଧାନ ଅର୍ପଣ କରିଥିବା, ସେ ଧାନ ମାରା ହେଇଯିବ। ଯଦି ଛୁତୁକ ହେଲା, ମୃତୁକ ହେଲା, ଗ୍ରହଣ ପରାଗ ଏସବୁ ସମୟରେ ପୂଜାର ଧାନ ନିଶ୍ଚିନ୍ତ ମାରା ହୁଏ ଆଉ ପରିବର୍ତ୍ତନ ହୁଏ। ସବୁ କାମ ସରିଲା ପରେ ଠାକୁର ଘରର ଝାଡ଼ୁକୁ ନିଶ୍ଚୟ ଧୋଇକି ଶୁଖେଇକି ଭଲ ଭାବରେ ରଖିବେ। ଝାଡ଼ୁ କେବେ ବି ବାହାରେ ରୁହେ ନାହିଁ। ଠାକୁର ଘରର ଝାଡ଼ୁ ଠାକୁର ଘରେ ହିଁ ରୁହେ। କୌଣସି ନା କୌଣସି ସ୍ଥାନରେ ଲୁଚେଇକି ଆପଣ ରଖିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ଗୋଟେ ମଗ୍ ଅଛି। ସେଇ ମଗ୍ ଭିତରେ ପାଣି ଆଣିକି ମୁଁ ଠାକୁର ଘର ପୋଛାପୋଛି କରେ। ସେଥିରେ ଦୁଇଟି କପଡ଼ା ଅଛି, ଯେଉଁଥିରେ କି ଠାକୁରଙ୍କ ଘର ତଳ ପୋଛାଯାଏ। ଆଉ ଗୋଟିଏ କପଡ଼ାରେ ଠାକୁରଙ୍କ କବାଟ, ଝରକା ଏସବୁ ପୋଛାପୋଛି କରାଯାଏ। ଆଉ ତିନୋଟି ଧୋତି କପଡ଼ା ଅଛି, ଯେଉଁଥିରେ କି ଠାକୁରଙ୍କର ମୁହଁ ପୋଛାଯାଏ ପୂଜା ସରିଲା ପରେ ଏବଂ ଠାକୁରଙ୍କ ଫଟୋ ପୋଛାଯାଏ, ଠାକୁରଙ୍କର ବିମାନ ପୋଛାଯାଏ। ସବୁ କାମ ସରିଲା ପରେ ପ୍ରଥମେ କଳସ ସ୍ଥାପନା କରାଯିବ। ପୁଣି ଥରେ ନୂଆ କରି କଳସ ସ୍ଥାପନା କରାଯିବ। ଯେହେତୁ ଆମେ ମନ୍ଦିର ସଫା କଲେ, କଳସ ଉଠି ଯାଇଥିଲେ, ନୂଆ କରି କଳସ ସ୍ଥାପନା କରିସାରିକି ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରାଯିବ। ପଞ୍ଚାମୃତରେ ଥରେ ସ୍ନାନ କରିବେ, ତାପରେ ପୁଣି ବାସ ଜଳରେ ସ୍ନାନ କରିବେ। ମୁଁ ଆପଣଙ୍କୁ ସ୍ନାନର ନିୟମ ମଧ୍ୟ କହିଥିଲି, ସ୍ନାନର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ତାପରେ ପୂଜା ଆରମ୍ଭ କରାଯିବ। ଆପଣଙ୍କର ଗୋଟିଏ କମେଣ୍ଟ ମଧ୍ୟ ଆସିଥିଲା, ଠାକୁର ଘରେ ଯେଉଁ କଳସ ମୁଁ ବସେଇଛି ତାହା କାଠରେ ତିଆରି କି ନାହିଁ। କାଠରେ ତିଆରି କରାଯାଇଥିବା କଳସ କେବେ ବି ବସେ ନାହିଁ। କାଠକୁ ତ ପାଣି ଖାଇଯିବ, ଆଉ ପାଣି ନ ଦେଇକି ଆମେ କଳସ କେବେ ବି ବସେଇ ପାରିବା ନାହିଁ। ତେଣୁ ପିତ୍ତଳ, ତମ୍ବା ଏସବୁ କିମ୍ବା ମାଟିର କଳସ ମଧ୍ୟ ବସିପାରିବ, କିନ୍ତୁ ମାଟିର କଳସ ବାରମ୍ବାର ଛୁଆଁ ହେଇଯିବ। ଛୁତୁକ, ମୃତୁକ, ଗ୍ରହଣ, ପରାଗ ଏସବୁ ସମୟରେ ସେ ମାଟିର କଳସକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କର ଆଉ ଗୋଟିଏ କମେଣ୍ଟ ମଧ୍ୟ ଆସିଥିଲା, ମା ମହାଲକ୍ଷ୍ମୀଙ୍କୁ କାହିଁକି ଶଙ୍ଖା ସିନ୍ଦୁର ମୁଁ ଅର୍ପଣ କରିନାହିଁ। ଅର୍ପଣ କରିଛି, କିନ୍ତୁ ମାଆଙ୍କର ଖଟୁଲି ଭିତରେ ରହିଛି, ସେଥିପାଇଁ ଆପଣ ଦେଖିପାରୁନାହାନ୍ତି। ଅନ୍ୟ ସବୁ ଦେବୀମାନଙ୍କର ବାହାରେ ରହିଛି। ମାଆଙ୍କର ଖଟୁଲି ଭିତରେ ପାନିଆ ଅଛି, ଆଇନା ଅଛି, ଶଙ୍ଖା ସିନ୍ଦୁର, କଳାପାତି ଅଛି। ମାଆଙ୍କର ବାହନ ପେଚା ମଧ୍ୟ ବସିଛନ୍ତି। ମାଆଙ୍କର ଦୁଇଟି ଗୁଆ, ଗୋଟିଏ କଉଡ଼ି ପୂଜା ପାଉଛି। ମା ମହାଲକ୍ଷ୍ମୀଙ୍କର କୁନି କୁନି ହାତୀ ଆଉ ପଦ୍ମପାଦ ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଜଣେ ସାଧାରଣ ଗୃହିଣୀ। ମୁଁ ଯାହା ଯେତିକି ଜାଣିଛି, ନିଜର ଭକ୍ତି ଭାବରେ ମୋ ଘରେ ଯାହା ବି ପୂଜା କରେ, ଆପଣଙ୍କ ସହିତ ସେୟାର କରେ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆମ ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା ଇତ୍ୟାଦି ଏସବୁକୁ ନେଇକି ଏବଂ ଅନ୍ୟାନ୍ୟ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଯଦି କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମୋତେ ସେଣ୍ଡ କରିବେ। କମ୍ୟୁନିଟିରେ ମୁଁ ତାଙ୍କର ଫଟୋ ସେୟାର କରିକି ୱିଶ୍ କରିଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।